ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତି ଆସିଛି, ଯାହାକି ମୟୂରଭଞ୍ଜ ଜିଲ୍ଲାରେ ବାରିପଦାରେ ଆପଣଙ୍କର ନିଯୁକ୍ତି ରହୁଛି। ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ନିଯୁକ୍ତି ରହିଛି। ତ ଆଜି ଆମେ ଡିଟେଲ୍ସ ଜାଣିବା ଏଇ ଭିଡ଼ିଓରେ। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ତାହେଲେ ସବୁକିଛି ବୁଝିପାରିବେ। ତ ଏଠି ଆପଣଙ୍କର ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ରହୁଛି। ତ ଦେଖନ୍ତୁ, ନୋଟିଫିକେସନଟି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ମୟୂରଭଞ୍ଜ ତରଫରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନିଯୁକ୍ତି ରହିବ। ଆପ୍ଲାଏ ମୋଡ଼ ରହୁଛି ଅଫଲାଇନ୍ରେ, ଯାହାକି ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ। ଆଡ୍ରେସ୍ ରହୁଛି to the District Education Officer, Mayurbhanj, Baripada. ଆପଣଙ୍କୁ ଏଇ ଆଡ୍ରେସ୍କୁ ପଠାଇଦେବାର ଅଛି। ଆପ୍ଲିକେସନ୍ ଫର୍ମ ସହିତ ଯାହା ବି ସବୁ ଡକୁମେଣ୍ଟସ୍ ରହୁଛି, ଆଟାଚ୍ କରିକି ପଠାଇଦେବେ। ଲାଷ୍ଟ ଡେଟ୍ ରହୁଛି 22/12/2020, ଯାହାକି ଡିସେମ୍ବର ମାସର 22 ତାରିଖ ରହୁଛି ଲାଷ୍ଟ ଡେଟ୍। ତ ଆପଣଙ୍କୁ ଏଇ ତାରିଖ ପୂର୍ବରୁ ଆପ୍ଲାଏ କରିନେବାର ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ନିହାତି ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ପାଇଁ ମୋଟ ଉପରେ ଦୁଇ ଗୋଟି ଭ୍ୟାକେନ୍ସି ରହୁଛି। ୟୁଆର୍ ପାଇଁ ଗୋଟେ ରହୁଛି, ୟୁଆର୍ ଓମେନ୍ ମାନଙ୍କ ପାଇଁ ଗୋଟେ ରହୁଛି। ତ ଏମିତିକା ଆପଣଙ୍କର ଦୁଇ ଗୋଟି ଭ୍ୟାକେନ୍ସି ରହୁଛି। ଏଇ ଯେଉଁ ଭ୍ୟାକେନ୍ସି ରହିଛି, କେବଳ ୟୁଆର୍ ପିଲାମାନଙ୍କ ପାଇଁ ରହୁଛି। ଡିଟେଲ୍ସ ଚେକ୍ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାର ୱେବସାଇଟ୍ ରହିଛି, ଆପଣମାନେ ସେଇଠୁ ଡିଟେଲ୍ସ ଚେକ୍ କରିପାରିବେ। ତାପରେ ଏଠି ଦେଖିପାରୁଥିବେ, ସାଲାରୀ ଆପଣଙ୍କର 7100 ପର୍ ମନ୍ଥ ସାଲାରୀ ରହୁଛି। ତ ନିହାତି ଭଲ ସୁଯୋଗ, ଆପଣମାନେ ଆପ୍ଲାଏ କରିନେବେ। ତ ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ ରହୁଛି, ତା ସହିତ ନଲେଜ୍ ଥିବ କମ୍ପ୍ୟୁଟର ୱିଥ୍ ଟାଲିରେ, ପ୍ରୋଫିସିଏନ୍ସି ରହୁଛି ଓଡ଼ିଆ ଆଣ୍ଡ ଇଂଲିଶରେ ରହୁଛି। ତ ଦେଖନ୍ତୁ, ଯଦି ଏଇସବୁ କ୍ୱାଲିଫିକେସନ୍ ଆପଣଙ୍କର ଅଛି, ନିହାତି ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ଏଜ୍ ଲିମିଟ୍ ରହୁଛି 21ରୁ 32 ବର୍ଷ ବୟସ। ତାପରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। SC, ST, women, SEBC ପାଇଁ ରହୁଛି 5 ବର୍ଷ, PH candidate ପାଇଁ ରହୁଛି 10 ବର୍ଷ ଏଜ୍ ରିଲାକ୍ସେସନ୍। ଆପ୍ଲିକେସନ୍ ଫି ରହୁଛି 200 ଟଙ୍କା। ଆପଣଙ୍କୁ IPO, ଯାହାକି ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ରରେ ଦେବା ପାଇଁ ପଡ଼ିବ, payable to District Education Officer, Mayurbhanj. ତାପରେ ସିଲେକ୍ସନ୍ ପ୍ରୋସେସ୍ ଏଠି ଆପଣଙ୍କର ମାର୍କ ବେସିସ୍ରେ ରହୁଛି। ଯଦି ଆପଣଙ୍କର ଅଧିକ ମାର୍କ ଅଛି, ଆପଣଙ୍କର ସିଲେକ୍ସନ୍ ହେବାର ଚାନ୍ସ ରହୁଛି। ତ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ରହୁଛି। ଏ ଯେଉଁ ଆପ୍ଲିକେସନ୍ ଫର୍ମ ଦେଖୁଛନ୍ତି, ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଡକୁମେଣ୍ଟସ୍ ଆଟାଚ୍ କରିକି ଆପଣଙ୍କୁ ପଠାଇ ଦେବାର ଅଛି ସେଇ ଆଡ୍ରେସ୍କୁ। ତ ଏଠି ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ସବୁ ଦେବେ, ଏଠି ଲିଷ୍ଟ ରହିଛି, ଦେଖିପାରୁଥିବେ। HSC certificate and marksheet ରହୁଛି, +2 certificate and marksheet ରହୁଛି, ତାପରେ ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ରହୁଛି। ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ରହୁଛି ଆପଣଙ୍କର support of knowledge on computer and accounts package with Tally. ତାପରେ କାଷ୍ଟ ସାର୍ଟିଫିକେଟ୍ ରହୁଛି। ଏଠି ଆପଣଙ୍କର ଯାହା ବି ସବୁ ଅଛି ଦେଖିପାରୁଥିବେ। ୱାନ୍ ଆଇଡେଣ୍ଟିଟି ପ୍ରୁଫ୍ ରହୁଛି, ଏନି ଅଦର ସାର୍ଟିଫିକେଟ୍, ଯାହା ବି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ରହୁଛି, ସବୁଗୁଡ଼ାକୁ ଆଟାଚ୍ କରିକି ଆପଣଙ୍କୁ ପଠାଇଦେବାର ଅଛି। ନିହାତି ଭଲ ସୁଯୋଗ ରହୁଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତି। ଆପଣମାନେ ଚାହିଁଲେ ଏଥିରେ ଆପ୍ଲାଏ କରିପାରିବେ।